ଗଛରେ ଫଳିଛି ଫଳ, ହେଲେ ଭିତର ଫମ୍ପା। ଚିନାବାଦାମରେ ନାହିଁ ମଞ୍ଜି। ଏଥର ସରକାରଙ୍କ ବିହନ ଠକେଇର ଶିକାର ହଜାର ହଜାର ଚିନାବାଦାମ ଚାଷୀ। ରାଜ୍ୟ ସରକାର ସୁନେଲି ସ୍ୱପ୍ନ ଦେଖାଇ ଛଳନା କରିଥିବା ଅଭିଯୋଗ ହୋଇଛି। ମିଠା ମିଠା କଥା କହି କ୍ୱିଣ୍ଟାଲ ପିଛା 13,000 ଟଙ୍କାରେ ଚାଷୀଙ୍କୁ ବିହନ ବିକିଥିଲେ। ଏବେ ଫଳ ଫଳିବା ବେଳକୁ ଅଧା ଫଳରେ ମଞ୍ଜି ନାହିଁ, ଖାଲି ଖୋଳ, ଯାହାକୁ ଦେଖି ରାଜ୍ୟର ଚାଷୀଙ୍କ ମୁଣ୍ଡ ଗୋଲ। ଏବେ କାନ୍ଦିବା ଛଡା କାହା ପାଖରେ କିଛି ବାଟ ନାହିଁ। ଭଲ ବିହନ ଯୋଗାଇବା ନାଁରେ ବିନା ବ୍ରାଣ୍ଡ କମ୍ପାନୀର ବିହନ ଯୋଗାଇ ରାଜ୍ୟ ସରକାର ଚାଷୀଙ୍କୁ ହତାଶ ଭିତରକୁ ଠେଲି ଦେଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀର ଅମଳ ହୋଇଥିବା ବାଦାମ ଏବେ 1000 ଟଙ୍କାରେ ବି କେହି ନେଉନାହାନ୍ତି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବ ବୋଲି ମୁଣ୍ଡରେ ହାତ ଦେଇ ପ୍ରମାଦ ଗଣିବା ଆରମ୍ଭ କରିଛନ୍ତି।
ବାଦାମ ଚାଷ କରୁଥିଲୁ, କିଣିଛୁ 13,000 ଟଙ୍କାକୁ। ଏখানে ବାଦାମ ସେ ଏମିତି ଭୂଷ ଭଳିଆ ସେ ବାଦାମ ହେଇଯାଇଛି। ବାଦାମ କିଏ ନେବାର ତ ନାହିଁ ଯେ 1000 କ'ଣ 2000, ତାକୁ ତ ଦେଖିଲେ ଆଗ ପଳଉଛନ୍ତି ବାଦାମ। ବିହନ 5540 କିଲୋ।
13,000 କୁଇଣ୍ଟାଲ।
13,000 କୁଇଣ୍ଟାଲ।
ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଅଭାବ ଚିନା ବିକ୍ରି, ବାଦାମ ବିକ୍ରି ଅଭାବ ବିକ୍ରି ଚାଲିଛି। ବର୍ତ୍ତମାନ 1300 କୁଇଣ୍ଟାଲ ଦେଇକି ବର୍ତ୍ତମାନ ବାଦାମ ବିହନ ଚାଷୀ କିଣିକି 13,000 କୁଇଣ୍ଟାଲ ଦେଇ କିଣିଛନ୍ତି। କିନ୍ତୁ ବର୍ତ୍ତମାନ ଅମଳ ଗଛର ପରିମାଣ ଏତେ ଅମଳ କମିଯିବା ସତ୍ତ୍ୱେ ପୁରା ବାଦାମ ଆଉ ଦାନା ଏତେ କମ୍ ହୋଇଛି, କୌଣସି ବେପାରୀ ନେବାକୁ ରାଜି ନୁହନ୍ତି। 1000 କ'ଣ 2000 ଟଙ୍କା ରାଜି ନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ସରକାରୀଙ୍କର ବିହନ ସହାୟତା ସହଯୋଗ ନାହିଁ, ଆଦୌ ନାହିଁ। ସରକାର କେବେ ବିହନ ସହାୟତା ପାଇକି ଆମେ ଯେଉଁ ସବସିଡ଼ି ଯେଉଁ ବିହନ ପାଇକି ଆମେ ଚାଷ କରିବା, ଏ ଆମେ ପାଇନାହୁଁ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଏଇ ବର୍ଷର ଆମେ 13,000 ଟଙ୍କାର ବାଦାମ ବିହନ କିଣିଛୁ। 13,000 ଟଙ୍କା ବାଦାମ ବିହନ କିଣୁଛୁ, କିନ୍ତୁ ବାଦାମର ଅମଳର ଅବସ୍ଥା ଏମିତି। ଆମେ ତ ବିଶେଷ କରି ମ୍ୟାନ୍ ଗଡ଼ମେଡ଼ ଉପରେ ନିର୍ଭର କରେ। ବର୍ଷା ଠିକ୍ ଟାଇମ୍ରେ ହେଲେ, ପାଗ ଯୋଗ ନହେଲେ ହେବନି। ଅବସ୍ଥା ସେଭଳିଆ ହେଲା। ଆଉ 50% ବାଦାମ ମାନେ ଆପଣ ଦେଖିଛନ୍ତି, ବାଦାମ ଅମଳ ହେଇଛି, ସେଥିରେ 50% ମଞ୍ଜି ନାହିଁ। ସେ ବାଦାମ ଯେଉଁ ଅମଳ ହେଉଛି, ତାକୁ ନେବା ନେଇ କେଉଁ ଲୋକ ରାଜି ନାହିଁ।
ନିକୃଷ୍ଟ ବିହନ ଯୋଗାଣ ଯୋଗୁଁ ଫମ୍ପା ବାଦାମ ଅମଳ ହୋଇଛି, ଯାହାକୁ କେହି ବ୍ୟବସାୟୀ 1000 ଟଙ୍କାରେ ବି ନେବାକୁ ରାଜି ହେଉନଥିବା ଅଭିଯୋଗ ହୋଇଛି। ଏପରିକି ଏହି ବାଦାମ ନେବାକୁ କୌଣସି ମଣ୍ଡି ବ୍ୟବସ୍ଥା ବି ନାହିଁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି କୃଷକ ମଜଦୁର ମହାସଂଘ। ଭଲ ବିହନ କହି ଅଧିକ ଅର୍ଥ ନିଆଯାଇଥିବା ବେଳେ ଅତ୍ୟନ୍ତ ନିକୃଷ୍ଟ ମାନର ବିହନ ଯୋଗାଣ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏବେ ଫମ୍ପା ବାଦାମକୁ ଧରି ଚାଷୀ କାନ୍ଦୁଥିବା ବେଳେ ସରକାର ଏବେ ସେମାନଙ୍କ ଦାୟିତ୍ୱ ନିଅନ୍ତୁ ବୋଲି ଦାବି କରିଛି କୃଷକ ମଜଦୁର ମହାସଂଘ।
ବାଦାମ ଚାଷୀମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ଏଇ ବାଦାମ ଚାଷୀମାନେ ପାଖାପାଖି 13,000 ଟଙ୍କା ଦେଇ ବିହନ କିଣିଥିଲେ ଏବଂ ବିହନ ଯାହା ଅମଳ ହେଇଛି ଆପଣ ଦେଖୁଥିବେ, ଗଦା ହେଇଛି ଏବଂ ଘର ଭିତରେ ମଧ୍ୟ ବାଦାମ ସବୁ ଚାଷୀମାନଙ୍କର ଗଦା ହେଇଛି। ମାନେ 50% ସେ ବିହନର ଅମଳ ହିଁ ହେଲାନି, ତା ଭିତରେ ଫମ୍ପା ବାହାରୁଛି ଖାଲି, ବାଦାମ ଭିତରେ ନାହିଁ। ଆଉ ଯେତିକି ବି ଅମଳ ହେଇଛି ବର୍ତ୍ତମାନ ଅଭାବୀ ବିକ୍ରି, କିଣିବା ପାଇଁ କି ଲୋକ ନାହାନ୍ତି, ମଣ୍ଡି ବ୍ୟବସ୍ଥା ନାହିଁ। ତେଣୁ ବର୍ତ୍ତମାନ ବାଦାମ ଚାଷୀ ତ 50% କମିଗଲେଣି ଓଡ଼ିଶାରେ, ମାନେ ଏ ବର୍ତ୍ତମାନରେ। ଆଉ ଯେତିକି ଚାଷ କରୁଥିଲେ ବର୍ତ୍ତମାନ ସେମାନେ ବି ଚାଷ ଛାଡ଼ିବା ପାଇଁ ବସୁଥିଲେ।
ସରକାରକୁ ଆସିଲା ପରେ ବିଜେପି ରାଜ୍ୟର ଚାଷୀ ଓ ଖାଉଟିଙ୍କୁ ଅନେକ ସୁନେଲି ସ୍ୱପ୍ନ ଦେଖାଇଥିଲା। ଆଳୁଠୁ ଆରମ୍ଭ କରି ପିଆଜ ତଥା ଚିନାବାଦାମ କ୍ଷେତ୍ରରେ ଉନ୍ନତ ବିହନ ଦିଆଯାଇ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏବେ ଚିନାବାଦାମ ଚାଷୀଙ୍କ ଆଖିରେ ଲୁହ ଦେଖିବା ପରେ ସରକାରଙ୍କ ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।